ପୁରୁଷଙ୍କ ପାଇଁ କାଳ ପାଲଟିଛି ପରକୀୟାପ୍ରୀତି। ସ୍ତ୍ରୀମାନେ ଅଲଗା ପୁରୁଷ ପ୍ରେମରେ ପଡ଼ି ସ୍ୱାମୀମାନଙ୍କୁ ଜୀବନରୁ ମାରି ଦେଉଛନ୍ତି, ଯାହା ଭୁଲ କଥା, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୁଁ ପୁଣି ଥରେ ଦୋହରାଉଛି, ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଏବେ ମହିଳାମାନେ ପୁରୁଷଙ୍କୁ ମାରୁଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ମିମ୍ ବନୁଛି। ଅନେକ ପ୍ରକାରର ସୋସିଆଲ ମିଡିଆରେ ରିଲ୍ ମଧ୍ୟ ଭାଇରାଲ ହେଉଛି। ଗୋଟିଏ ପ୍ରକାରର କହିବାକୁ ଗଲେ ପୁରୁଷ ଦୁର୍ବଳ ଓ ଚାଲାକ ଚତୁର ମହିଳା କେମିତି ପୁରୁଷଙ୍କୁ ହଇରାଣ କରୁଛନ୍ତି, ସେ ବିଷୟରେ ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଟିକେ ଆପଣଙ୍କ ନିଜ ଅଞ୍ଚଳରେ ଦେଖିଲେ କେତେ ବଧୂ ହତ୍ୟା ହୋଇଛି, କେତେ ପୁରୁଷମାନେ ପରକୀୟାପ୍ରୀତିରେ ନିଜ ସ୍ତ୍ରୀମାନଙ୍କୁ ମାରିଛନ୍ତି। କେବେ ଆପଣ ସେ ବିଷୟରେ ଚିନ୍ତା କରିଛନ୍ତି? ଘରେ କଥା କଥାରେ ପ୍ରଥମେ କିଏ କାହା ଉପରକୁ ହାତ ଉଠାଇଥାଏ, ଆପଣ କହିପାରିବେ କି? ଏହି ମରାମରି ପ୍ରକ୍ରିୟାର, ଅର୍ଥାତ୍ ପୁରୁଷ ସ୍ତ୍ରୀଙ୍କୁ ମାରିବାର ଏବଂ ସ୍ତ୍ରୀ ପୁରୁଷଙ୍କୁ ମାରିବାର ଜନକ ଥିଲେ ନା ଜନନୀ ଥିଲେ? ମୋ କହିବାର ଅର୍ଥ ହେଉଛି, ଏ ମରାମରି ପ୍ରକ୍ରିୟା ପ୍ରଥମେ ପୁରୁଷମାନେ ଆରମ୍ଭ କରିଥିଲେ ନା ସ୍ତ୍ରୀମାନେ ଆରମ୍ଭ କରିଥିଲେ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ତ୍ରୀକୁ ମାରି ରାସ୍ତା ସଫା କରିବାର ବାଟ ମହିଳାମାନଙ୍କୁ ପୁରୁଷମାନେ ହିଁ ଦେଖାଇଛନ୍ତି, ଯାହା ପାଇଁ ସ୍ୱାମୀମାନଙ୍କୁ ମାରି ସ୍ତ୍ରୀମାନେ ଏବେ ବାଟ ସଫା କରୁଛନ୍ତି। ଅର୍ଥାତ୍ ପରକୀୟାପ୍ରୀତିରେ ପଡ଼ି ନିଜ ପ୍ରେମିକ ସହିତ ଜୀବନ କାଟିବା ପାଇଁ ନିଜ ସ୍ୱାମୀକୁ ମାରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଏଇ ବାଟ ମହିଳାମାନଙ୍କୁ ପୁରୁଷମାନେ ଦେଖାଇଛନ୍ତି। ସ୍ଥିତି ଏବେ ଏମିତି ହେଲାଣି ଯେ କହିବାକୁ ଗଲେ ପୁରା ନାରୀ ସମାଜକୁ ପୁରୁଷ ସମାଜମାନେ ଡରିଲେଣି। ନୀଳ ଡ୍ରମ୍ ଏବଂ ନାଳରେ ସ୍ୱାମୀମାନଙ୍କର ଡେଡ୍ ବଡି ମିଳୁଛି ଏବଂ ଘରୋଇ କଳି ବା ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ପାରସ୍ପରିକ କଳି ଝଗଡ଼ାରୁ ମଧ୍ୟ ରାଗିଯାଇ ସ୍ୱାମୀମାନେ ଆଉ ସ୍ତ୍ରୀମାନଙ୍କ ଅତ୍ୟାଚାର ସହି ନ ପାରି ଆତ୍ମହତ୍ୟା କରୁଛନ୍ତି। ଏହିସବୁ ଘଟଣାରେ ମୁଁ ନିହାତି ଭାବରେ ଦୁଃଖିତ। ଆମ ଭାରତବର୍ଷ ଯାହା ଏକ ପାରିବାରିକ ବିଚାରଧାରାର ରାଷ୍ଟ୍ର, ଏପରି ରାଷ୍ଟ୍ରରେ ଅଧର୍ମ କାମ ଆରମ୍ଭ କିଏ କରିଥିଲା? ପୁରୁଷଙ୍କ ଉପରେ ଅତ୍ୟାଚାର ଓ ସ୍ୱାମୀ ହତ୍ୟାରେ ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ପୁରୁଷଙ୍କ ପକ୍ଷରେ ଆଲୋଚନା କରିବା। ଏକ ରିପୋର୍ଟ ଅନୁଯାୟୀ 5 ବର୍ଷରେ ନିଜ ସିନ୍ଦୁର ପୋଛିଛନ୍ତି 785 ଜଣ ପତ୍ନୀ। ପରକୀୟାପ୍ରୀତି ସ୍ୱାମୀ ପାଇଁ କାଳ ପାଲଟୁଛି। ଏକ ରିପୋର୍ଟରୁ ଜଣାପଡ଼ିଛି, ପତ୍ନୀଙ୍କ ଅବୈଧ ସମ୍ପର୍କ ଲାଗି ଅନେକ ସ୍ୱାମୀଙ୍କ ଜୀବନ ଯାଉଛି। ରାଜା ରଘୁବଂଶୀ ହୁଅନ୍ତୁ ଅବା ମିରଟର ସୌରଭ ରାଜପୁତ କିମ୍ବା ଭିୱାନୀର ପ୍ରବୀଣ ହତ୍ୟାକାଣ୍ଡ, ସବୁରେ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କ ହାତ ରହିଛି। ପରକୀୟାପ୍ରୀତି ପାଇଁ ସମାଜ, ସଂସ୍କୃତି ଏବଂ ସଂସ୍କାରକୁ ବି ଦେଖୁନାହାନ୍ତି ସ୍ତ୍ରୀମାନେ। ପ୍ରେମ ପାଇଁ ଛଳ କରୁଛନ୍ତି, ମିଛ କହୁଛନ୍ତି, ଏପରିକି ଅନ୍ୟର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଗତ କିଛି ବର୍ଷ ହେଲା ଏଭଳି ମାମଲା ଅଧିକ ବୃଦ୍ଧି ପାଇଛି। କାହାର ବିବାହ ପୂର୍ବରୁ ତ ପୁଣି କାହାର ବିବାହ ପରେ ପ୍ରେମ ହେଉଛି। ଏହାର ଫଳ ନିରୀହ ସ୍ୱାମୀଙ୍କୁ ଭୋଗିବାକୁ ପଡୁଛି। ହାତ ଧରି ଘରକୁ ଆଣିଥିବା ପତ୍ନୀ ହିଁ ସ୍ୱାମୀ ପାଇଁ କାଳ ପାଲଟି ଯାଉଛି। କେଉଁଠି ନୀଳ ଡ୍ରମରେ ମୃତଦେହ ମିଳୁଛି ତ ଆଉ କେଉଁଠି ହତ୍ୟା କରି ନାଳରେ ଫୋପାଡ଼ି ଦିଆଯାଉଛି। ଏଭଳି ଅନେକ ମାମଲା ଦେଶରେ ଚର୍ଚ୍ଚାର ବିଷୟ ରହିଛି। କ୍ରାଇମ୍ ଡାଟା ଏବଂ ରିପୋର୍ଟ ଅନୁଯାୟୀ ଗତ 5 ବର୍ଷରେ ଦେଶର 5ଟି ରାଜ୍ୟରେ 785 ପତ୍ନୀ ନିଜ ନିଜ ସିନ୍ଦୁର ନିଜ ହାତରେ ପୋଛି ଦେଇଛନ୍ତି। ପରକୀୟାପ୍ରୀତି ପାଇଁ ସ୍ୱାମୀଙ୍କୁ ମାରି ଦିଆଯାଉଛି। ଏହି ରାଜ୍ୟ ମଧ୍ୟରେ ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏବଂ ମହାରାଷ୍ଟ୍ର ସାମିଲ ରହିଛି। ସେହିପରି କହିବାକୁ ଗଲେ ଦେଶରେ ବର୍ଷକୁ 275 ସ୍ୱାମୀଙ୍କୁ ହତ୍ୟା କରାଯାଉଛି। ଏହି ତଥ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ମହିଳା କାହିଁକି ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ରିପୋର୍ଟ ଅନୁଯାୟୀ ସ୍ୱାମୀଙ୍କ ହତ୍ୟାରେ ୟୁପି ଆଗରେ ରହିଛି। ଏଠାରେ 2020ରେ 20 ଜଣଙ୍କୁ, 2021ରେ 52 ଜଣଙ୍କୁ, 2022ରେ 60 ଜଣଙ୍କୁ ଏବଂ 2023ରେ 55 ଜଣଙ୍କୁ ଏବଂ 2024ରେ 62 ଜଣ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀମାନେ ପରକୀୟାପ୍ରୀତି ହେଉ କି ଅନ୍ୟ କୌଣସି କାରଣ ପାଇଁ ହତ୍ୟା କରିଛନ୍ତି। ଏହି କ୍ରମରେ ବିହାରରେ 30ରୁ 35 ଜଣ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। 2022ର ଏନ୍ସିଆରବି ରିପୋର୍ଟ ଅନୁଯାୟୀ ହତ୍ୟାରେ ପ୍ରେମ ବ୍ୟାପାର ତୃତୀୟ ବଡ଼ କାରଣ ହୋଇଛି। ଏକ ଯାଞ୍ଚରୁ ଜଣାପଡ଼ିଛି ଯେ ଭାରତରେ ପ୍ରତିବର୍ଷ 275 ଜଣ ସ୍ୱାମୀଙ୍କୁ ହତ୍ୟା କରୁଛନ୍ତି। ଅର୍ଥାତ୍ ସ୍ତ୍ରୀମାନେ ଅନ୍ୟ ପ୍ରେମରେ ପଡ଼ି ସ୍ୱାମୀମାନଙ୍କୁ ହତ୍ୟା କରିବାକୁ ପଛଉନାହାନ୍ତି। ସେହିପରି ଯଦି ଆମେ ରାଜସ୍ଥାନ କଥା କହିବା, ତେବେ ଗତ 5 ବର୍ଷରେ 20 ଜଣ, 25 ଜଣ, 28 ଜଣ, 30 ଜଣ, 35 ଜଣଙ୍କୁ ହତ୍ୟା କରାଯାଇଛି। ମହାରାଷ୍ଟ୍ରରେ 15 ଜଣଙ୍କୁ, 18 ଜଣଙ୍କୁ, 20 ଜଣଙ୍କୁ, 22 ଜଣଙ୍କୁ, 25 ଜଣଙ୍କୁ, ପୁରା 5 ବର୍ଷର ରେକର୍ଡରେ 5 ବର୍ଷରେ ଏତିକି ଜଣଙ୍କୁ ହତ୍ୟା କରାଯାଇଛି। ଅର୍ଥାତ୍ 5 ବର୍ଷରେ ଧୀରେ କମ୍ ସଂଖ୍ୟା ଥିଲା ଏବଂ ଧୀରେ ଧୀରେ ବଢ଼ି ଏବେ 25 ଜଣରେ ଆସି ପହଞ୍ଚିଛି, ଯେଉଁଥିରେ କି ସ୍ତ୍ରୀମାନେ କୌଣସି ନା କୌଣସି କାରଣରୁ ସ୍ୱାମୀମାନଙ୍କୁ ହତ୍ୟା କରୁଛନ୍ତି। ମଧ୍ୟପ୍ରଦେଶ କଥା ଯଦି କହିବା, ପୁରା 5 ବର୍ଷର ରିପୋର୍ଟ ଅଛି। ପ୍ରଥମ ବର୍ଷରେ 12 ଜଣଙ୍କୁ ହତ୍ୟା କରାଯାଇଛି, ଦ୍ୱିତୀୟ ବର୍ଷରେ 15 ଜଣଙ୍କୁ ହତ୍ୟା କରାଯାଇଛି, ତୃତୀୟ ବର୍ଷରେ 18 ଜଣଙ୍କୁ ହତ୍ୟା କରାଯାଇଛି, ଚତୁର୍ଥ ବର୍ଷରେ 20 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ପଞ୍ଚମ ବର୍ଷରେ 22 ଜଣଙ୍କୁ ହତ୍ୟା କରାଯାଇଛି। 60% ହତ୍ୟା ପଛରେ ତାଙ୍କର ବର୍ତ୍ତମାନ କିମ୍ବା ପୂର୍ବତନ ପ୍ରେମିକମାନଙ୍କର ହାତ ରହିବା କଥା ସାମ୍ନାକୁ ଆସୁଛି। ଦେଶରେ 10ରୁ ଗୋଟିଏ ହତ୍ୟା ପଛରେ ରହିଛି ପ୍ରେମିକର ହାତ, ଯେଉଁଥିରେ ପ୍ରେମିକ ପାଇଁ ସ୍ତ୍ରୀ ପତିକୁ ହତ୍ୟା କରୁଛି। 2010ରୁ 2014 ମଧ୍ୟରେ ପ୍ରେମ ସମ୍ବନ୍ଧ ଏବଂ ସମ୍ପର୍କ ସମ୍ବନ୍ଧିତ ହତ୍ୟାର ଅନୁପାତ 7ରୁ 8% ମଧ୍ୟରେ ଥିଲା। ମାତ୍ର 2015ରୁ 2022 ମଧ୍ୟରେ ଏହା 10ରୁ 11 ପ୍ରତିଶତରେ ପହଞ୍ଚି ଯାଇଛି। ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା, ଆଜି ଗୋଟିଏ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପରେ ହତ୍ୟାଟିକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାହୁଁଥିଲେ, ଯାହା ଏବେ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ଆଲୋଚନା ଶେଷ କରିବା ଆଗରୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଜାଣିଛନ୍ତି କି ପ୍ରଥମେ ଘରୋଇ ହିଂସାର ମାମଲା କେବେ ରୁଜୁ ହୋଇଥିଲା? ଯଦି ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ କହୁଛି, 2005 ମସିହା ପୁନେଠାରେ ଘରୋଇ ହିଂସାର ପ୍ରଥମ ମାମଲା ରୁଜୁ ହୋଇଥିଲା। ଏବଂ ଯଦି ଆମେ ଦେଖିବା, ପୁରୁଷମାନେ ଯେଉଁଠାରେ 40% ଘରୋଇ ହିଂସାକୁ ନେଇ ମାମଲା ରୁଜୁ କରିଥାନ୍ତି, ସେହି ଜାଗାରେ ମହିଳାମାନଙ୍କ କ୍ଷେତ୍ରରେ 60% ମହିଳା ଘରୋଇ ହିଂସାକୁ ନେଇ ମାମଲା ରୁଜୁ କରିଥାନ୍ତି। ହିଂସା କ୍ଷେତ୍ରରେ କେଉଁଠି ନା କେଉଁଠି ପୁରୁଷଙ୍କ ଠାରୁ ମହିଳାମାନେ ଆଗରେ ଅଛନ୍ତି। ଏଠି ଖାଲି ଆମେ ଏତିକି କହିବାକୁ ଚାହୁଁଛୁ ଯେ ଅପରାଧ ତ ହେଉଛି, କିନ୍ତୁ ଅପରାଧକୁ ପ୍ରଥମେ କିଏ ଆରମ୍ଭ କରୁଛି? ପୁରୁଷ ଆରମ୍ଭ କରୁଛନ୍ତି ନା ମହିଳା ଆରମ୍ଭ କରୁଛନ୍ତି? କିନ୍ତୁ ଅପରାଧ ହେଉଛି, ଯେଉଁ ଅପରାଧ ପାଇଁ ଭୋଗୁଛନ୍ତି ଦୁହିଁଙ୍କ ପରିବାର। ତେବେ ଏ ପ୍ରଶ୍ନ ନିଜେ ଆପଣ ନିଜକୁ ପଚାରନ୍ତୁ, ଅପରାଧ ହେବାର କାରଣ କ'ଣ ରହିଛି? ଯଦି କୌଣସି ପରିବାରରେ ଜାଣୁଛନ୍ତି ଯେ ତାଙ୍କ ଝିଅ ଆଉ କାହାକୁ ଭଲ ପାଉଛି, ତା ସହିତ ବାହାଘର ନ କରାଇ କାହିଁକି ଅନ୍ୟ ସହିତ ବାହାଘର କରାଉଛନ୍ତି? ଯଦି ଜାଣୁଛନ୍ତି ଘରେ ପାରିବାରିକ ସମ୍ପର୍କ ଭଲ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଠାରୁ ହିଂସାର ସମ୍ପର୍କ ବଢ଼ି ବଢ଼ି ଚାଲୁଛି, ତେବେ ସେଠାରେ ସମାଧାନର ବାଟ କାହିଁକି ଘର ଲୋକ ଖୋଜୁନାହାନ୍ତି? ଏଥିରେ ଆପଣ ଭୁଲ କାହାକୁ ଦେବେ? ପରିବାରକୁ ଦେବେ ନା ବିବାହ କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଦେବେ?